ବଡ଼ ମୂର୍ତ୍ତି ଦେଖନ୍ତୁ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ କେଉଁଝର ଜିଲ୍ଲାର 1000 ବର୍ଷ ତଳର ମନ୍ଦିର, ତ ବାବା କୁଶଳେଶ୍ୱରଙ୍କ ମନ୍ଦିର, ଘସିପୁରା ବ୍ଲକ ଦେଉଆଠାରେ। ବହୁତ ଖରା ବି ହେଉଛି। ରାକେଶ, କେତେ ଜୋର ଖରା ହେଉଛି?
ବହୁତ ଜୋରେ ଭାଇ, 40 ଡିଗ୍ରୀ ଖରାରେ ଆମେ ଭିଡ଼ିଓ ସୁଟ୍ କରିବା ପାଇଁ ବୁଲୁଛୁ।
ମାନେ ଖାଲି ଭିଡ଼ିଓ କରିବା ପାଇଁ ଏତିକି ଖରାରେ ଆମେ ବୁଲୁଛୁ ଆପଣଙ୍କ ପାଇଁ କେବଳ। ଭିଡ଼ିଓରେ ଆମେ ଏ ଜାଗା ସବୁ ଆମେ ଦେଖାଉଛୁ ଆପଣଙ୍କୁ ଖରାରେ ବୁଲି ବୁଲିକା। ତ ଟିକେ ସପୋର୍ଟ କରିବେ ନିଶ୍ଚିନ୍ତ। ହ୍ୟାଲୋ ଭାଇ, ନମସ୍ତେ। ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ଆପଣଙ୍କ ପ୍ରିୟ ବଣ୍ଟି। ତ ଆଜିର ବ୍ଲଗ୍ ପୁରା ବଢ଼ିଆ ହେବ। ଆମେ ଯାଉଛୁ ଆଜି ଦେଉଆ ଲାଇନ୍, ସେପଟେ ଦେଉଆ ମନ୍ଦିର, ତାପରେ ଆମର ନୂଆପଡ଼ା ମନ୍ଦିର ଅଛି, ତାପରେ ସେଇ ଚଟାଣ ଉପରେ ଗୋଟେ ମନ୍ଦିର ଅଛି। ଆମେ ବୁଲିବା ଆଉ ବ୍ଲଗ୍ରେ ଆପଣ ସବୁ ଦେଖିବେ, କୁଆଡ଼େ କୁଆଡ଼େ ଆମେ ଯାଉଛୁ, କ'ଣ କ'ଣ କରୁଛୁ। ତ ଚାଲନ୍ତୁ ଯିବା ଆମେ, ତ ଯିବା ଏବେ। ତ ଆଜିର ବ୍ଲଗ୍ ଆମର ଏଇଠୁ ଷ୍ଟାର୍ଟ ହେଉଛି। ତ ମୁଁ ଏବେ ଘରେ ଅଛି, ତ ଯିବି ଛକକୁ, ଛକରୁ ରାକେଶ ଅଛି, ରାକେଶ ସହ ମିଶିକି ଯିବୁ। ତ ଚାଲନ୍ତୁ, ମୁଁ ଏବେ ଛକ ଯାଉଛି ଆଉ ବାହାରି ଯାଇଛି ପୁରା। ତ ଆଜି ଧଳା କୁର୍ତ୍ତା ପିନ୍ଧିଦେଇଛି, କେମିତି କ'ଣ ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ଯିବା। ତ ଆମେ ଆସି ଟାଙ୍କିରେ ପହଞ୍ଚି ଯାଇଛୁ ଆଉ ଲାଇନ୍ କେତେ ଲାଗିଛି ଦେଖନ୍ତୁ, ଟାଙ୍କି କାମ ଚାଲିଛି। ଆମେ ଏଠି ଘଣ୍ଟେ ହେଲାଣି ଛିଡ଼ା ହେଇଛୁ, କେତେ ଜାମ୍ ଦେଖିପାରୁଥିବେ, ଚାରିଆଡ଼େ ପୁରା ଜାମ୍ ଲାଗିଛି। ଟାଙ୍କି କାମ ଚାଲିଛି, ସେଥିପାଇଁ ଜାମ୍ ହେଇଛି ପୁରା। ଆଉ ସେପଟ ଟାଙ୍କି ଚାଲୁନାହିଁ, ଏପଟେ ଗୋଟେ ଚାଲିଛି। ଆଉ ଭିଡ଼ ତ ସେ ଯେଉଁ ଗାଡ଼ି ବାଲା ଆସିକି ପୁରା ଜାର୍ ନେଇକି ଆସୁଛନ୍ତି, ସେଇମାନେ ବେଶୀ ନେଇଯାଉଛନ୍ତି ତେଲ, ସେଇଠି ଜାମ୍ ହେଇଯାଉଛି। ଆଉ ଜାର୍ ବାଲା ଆସିକି ସବୁ ଡିଷ୍ଟର୍ବ। ତ ଅପେକ୍ଷାର ଅନ୍ତ ଘଟିଲା, ଆମର ଗାଡ଼ିରେ ତେଲ ପଡ଼ିଗଲା। ବହୁତ ସମୟ ପରେ ଆମ ଗାଡ଼ିର ଟାଙ୍କି ଟିକେ ଚେପା ହେଇଯାଇଛି। ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଦେଉଆ ପୁଲରେ। ତ ଏଇଟା ହେଉଛି ନଈ, ପାଣି ନାହିଁ, ଶୁଖି ଯାଇଛି। ତ ଆମେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ତ ଏବେ ଯିବା ଭିତରକୁ, ଦେଉଆ ମନ୍ଦିର। ତ ଏବେ ଆମେ ମନ୍ଦିର ଭିତରକୁ ଯିବା ଆଉ ଦେଖିବା ମନ୍ଦିରର କ'ଣ ଅଛି ଚାରିପାର୍ଶ୍ୱରେ। ତ ମୁଖ୍ୟମନ୍ତ୍ରୀ କେଉଁଦିନ ଆସିଥିଲେ, ସେଥିପାଇଁ ତାଙ୍କ ବ୍ୟାନର ଲାଗିଛି। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ କେଉଁଝର ଜିଲ୍ଲାର 1000 ବର୍ଷ ତଳର ମନ୍ଦିର, ତ ବାବା କୁଶଳେଶ୍ୱରଙ୍କ ମନ୍ଦିର, ଘସିପୁରା ବ୍ଲକ ଦେଉଆଠାରେ। ଆସନ୍ତୁ ବୁଲିବା। ତ ଭିତରେ ଗୋଟେ କୂଅ ଅଛି, ଆମେ ଯାଉଛୁ ସେ ଭିତରକୁ।
ପାଣି ଫାଣି କିଛି ନାହିଁ, ଅଳିଆ।
ତ ସେଟା ପାଣି ନାହିଁ, ସଫା ବି କରୁନାହାନ୍ତି। ଆଉ କୂଅ ଆ ପଳେଇବା। ତ ମନ୍ଦିରର ଭିଉ ଏମିତି କିଛି ଅଛି। ମୁଁ ଚାରିପଟେ ବୁଲେଇକି ଦେଖେଇ ଦେଉଛି ମନ୍ଦିର ଭିଉ କେମିତି ଅଛି। ତ ମନ୍ଦିର ଭିତର ଭିଉଟା ଏମିତି କିଛି ଅଛି। ତ ଏଇଠି ଅଛନ୍ତି ଆମର ମହାଦେବ। ତ ଏଠି ଆଉ ଗୋଟେ ମୂର୍ତ୍ତି ଅଛି, ନାଗ ସାପ। ଏଇଠି ଗୋଟେ ବଡ଼ ଘଣ୍ଟି ଲାଗିଛି। ଆଉ ଏଇଠି ତ ଆମର ବାବା କୁଶଳେଶ୍ୱରଙ୍କ ମନ୍ଦିର ବୁଲାବୁଲି ସରିଗଲା। ଏବେ ଆମେ ଯିବା ନୂଆପଡ଼ା ଜଗନ୍ନାଥଙ୍କ ମନ୍ଦିର ବୁଲିବା। ତ ଚାଲନ୍ତୁ, ରାକେଶ ବି ବାହାରିଗଲା, ଏବେ ଆମେ ଯିବା। ବହୁତ ଖରା ବି ହେଉଛି। ରାକେଶ, କେତେ ଜୋର ଖରା ହେଉଛି?
ବହୁତ ଜୋରେ ଭାଇ, 40 ଡିଗ୍ରୀ ଖରାରେ ଆମେ ଭିଡ଼ିଓ ସୁଟ୍ କରିବା ପାଇଁ ବୁଲୁଛୁ।
ମାନେ ଖାଲି ଭିଡ଼ିଓ କରିବା ପାଇଁ ଏତିକି ଖରାରେ ଆମେ ବୁଲୁଛୁ ଆପଣଙ୍କ ପାଇଁ କେବଳ। ଭିଡ଼ିଓରେ ଆମେ ଏ ଜାଗା ସବୁ ଆମେ ଦେଖାଉଛୁ ଆପଣଙ୍କୁ ଖରାରେ ବୁଲି ବୁଲିକା। ତ ଟିକେ ସପୋର୍ଟ କରିବେ ନିଶ୍ଚିନ୍ତ ଆଉ କମେଣ୍ଟ ବି କରିବେ ବାବା କୁଶଳେଶ୍ୱରଙ୍କ। ତ ଚାଲନ୍ତୁ, ଆମେ ଏବେ ବାହାରି ଯିବା।
ତ ଆମେ ଆସି ପହଞ୍ଚାଇଛୁ ନୂଆପଡ଼ା ମନ୍ଦିରରେ। ତ ଏଠି ଯଜ୍ଞ ଚାଲିଛି ମନ୍ଦିରରେ। ତ ଚାଲନ୍ତୁ ବୁଲିବା ଏବେ ଆମେ। ତ୍ରେତୀୟା ବର୍ଷର ଯଜ୍ଞ ଚାଲିଛି ମନ୍ଦିରରେ। ତ ଚାରିଆଡ଼େ ଲିଚୁ ଫିଚୁ ଲାଗିଛି ଏପଟେ। ମନ୍ଦିରର ଭିଉ କେମିତି ଅଛି କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ପୁରା ବଢ଼ିଆ ଲୁକ୍ଟା ପୁରା ଆସୁଛି। ତ ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର, ଏପଟେ ଅଛି ମା ଲକ୍ଷ୍ମୀଙ୍କ ମନ୍ଦିର। ତ ବୁଲାବୁଲି ଆମର ସରିଗଲା, ଏବେ ଆମେ ଘରକୁ ଯିବା। ଘରକୁ ନୁହଁ, ଆଉ ଗୋଟେ ଜାଗା ଯିବାର ଅଛି, ସେଠି ବି ଯିବା, ବ୍ଲଗ୍ରେ ଦେଖିବେ। ଏଠି ପଣା ଦିଆହେଉଛି, ଆମେ ଯାଉଛୁ ପଣା ପିଇବା ପାଇଁ, ଦହି ପଣା। ତ ଚାଲନ୍ତୁ ଦହି ପଣା ଟିକେ ପିଇଦେବା, ଖରା ବି ଜୋରରେ ହେଉଛି। ତ ମନ୍ଦିର ବୁଲାବୁଲି ସରିଗଲା, ଦର୍ଶନ ବି କରିଦେଲୁ ଠାକୁରଙ୍କର। ତ ଏବେ ଆମେ ଯିବା ପୁଣି ଏପଟେ ଆନନ୍ଦପୁରକୁ ଯିବାର ଅଛି। ତ ଚାଲନ୍ତୁ ସେପଟେ ଯିବା, ଆଉ କୁଆଡ଼େ କୁଆଡ଼େ ଯାଉଛୁ ସବୁ ବ୍ଲଗ୍ରେ ଦେଖିବେ। ଚାଲ। ତ ଆମ ବୋଟଲରେ ପାଣି ପିଇକି ସାରି ଦେଇଛୁ ଏଇଠି ଟାଙ୍କିରେ ଆସିକି। ତ ଏଇଠି ଟାଙ୍କିରେ ଆସିକି ଆମେ ଟିକେ ଫ୍ରିଜରୁ ପାଣି ପୁରେଇ ଦେଉଛୁ। ଆଉ ଖରା ଯେଉଁ ରେଟ୍ରେ ହେଉଛି, ପାଣି ସରିଯାଉଛି, ପିଇ ପିଇକା ସରି। ଚାଲନ୍ତୁ, ବୋଟଲ ଫୁଲ୍ ହେଇଗଲା, ଏବେ ଆମେ ଯିବା। ତ ବୋଟଲ ଫୁଲ୍ ହେଇଯାଇଛି, ଚାଲ। ଘସିପୁରାରେ ଥିବା ଏକ ଶିବଙ୍କ ମନ୍ଦିରରେ ଆସିକି ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଏବେ ଆମେ ବୁଲିବା। ଶ୍ରୀ ଶ୍ରୀ ଝାଡ଼େଶ୍ୱର ମହେଶ କ'ଣ ରେ, ଶ୍ରୀ ଶ୍ରୀ ଝାଡ଼େଶ୍ୱର ମହେଶ ବୀଜ ମୁରାବାଲି। ତ ଚାଲନ୍ତୁ ବୁଲିବା ଆମେ ଆଉ ସିନେମାଟିକ୍ କିଛି ନେବା। ତ ଏଇପଟେ ଦେଖନ୍ତୁ ବୈତରଣୀ ନଦୀ ଯାଉଛି। ବୈତରଣୀ ନଦୀ ସାଇଡ଼୍ରେ ମନ୍ଦିରଟି ଅଛି। ତ ଲୋକ ବି ଏପଟେ ଗାଧଉଛନ୍ତି। ତ ସେପଟେ ଅଛି ବନ୍ଧ ଅଛି ବୈତରଣୀ ନଦୀର। ଆଉ ଏଇଠି ଅଛି ଆମ ମହାଦେବଙ୍କର ମୂର୍ତ୍ତି। ତ କେତେ ବଡ଼ ମୂର୍ତ୍ତି ଦେଖନ୍ତୁ। ତ ଏତିକି ଖରାରେ ବି ଆପଣଙ୍କ ପାଇଁ କେବଳ ଆମେ ଆସିଛୁ ଆଉ ଦେଖାଉଛୁ ଆପଣଙ୍କୁ। ଏ ଭିଉ କେମିତି କ'ଣ ହେଇଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆଉ ସପୋର୍ଟ କରନ୍ତୁ। ପୁରା ଗୋଡ଼ ତ ତାତି ଯାଉଛି ଖରାରେ। ଏପଟେ ନଦୀ ଯାଇଛି। ଆମେ ଟିକେ ବ୍ରିଜ୍ ତଳେ ଛିଡ଼ା ହେଇଯାଇଛୁ, ଗୁପଚୁପ ଖାଇଦେବା। ତ ଗୁପଚୁପ ଖାଇଦେଇକି ଆମେ ଯିବା। ସେଠୁ ଗୁପଚୁପ ଖାଇକି ପଳେଇ ଆସିଥିଲୁ, ଏବେ ଟିକେ ଲସି ପିଇବା। ଦେଖନ୍ତୁ, ଏତିକି ଖରାରେ ଆମେ ବୁଲୁଛୁ, 38 ଡିଗ୍ରୀ। ତ ଆମର ଲସି ଆସିଯାଇଛି, ଏବେ ଆମେ ପିଇ ଦେଉଛୁ ଲସି।
ତ ଆଜିର ବ୍ଲଗ୍ରେ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।